ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଚାର୍ମିଂ ଆଣ୍ଡ ବ୍ୟୁଟିଫୁଲ୍ ଲାଇଫ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବା ଯେ ସମସ୍ତେ ଭଲରେ ଥାଆନ୍ତୁ ସବୁବେଳେ। ଆପଣମାନେ ଜାଣିଥିବେ, ଯେଉଁଟାକି ଫ୍ରାଇଡ଼େ ଇଭିନିଂରେ ଯେଉଁ ଜିନିଷ ଅଲରେଡ଼ି ଓଡ଼ିଶାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଇଛି, ଟ୍ରେନ୍ରେ ଯେଉଁ ଆକ୍ସିଡେଣ୍ଟ, ଆପଣମାନେ ତ ସମସ୍ତେ ଦେଖୁଥିବେ। ଆଜ୍ଞା, ଦେଖିକି ଘରେ ବସିଲେ କାହାକୁ କିଛି ହେଲ୍ପ ମିଳିପାରିବନି। ତ ଆପଣମାନଙ୍କୁ ଯେମିତି ଲାଗୁଛି, ଯେତିକି ବି ଆପଣମାନଙ୍କ ଦ୍ୱାରା ହେଇପାରିବ, ସମସ୍ତଙ୍କୁ ଯାଇକି ଯଦି ଆପଣ କିଛି କିଛି ବି ହେଲ୍ପ କରିପାରିବେ, ମନିଟାରୀ ହଉ ୟା ଫିର୍ ଆପଣ ବ୍ଲଡ଼ ଡୋନେଟ୍ କରିପାରନ୍ତି, ଯେକୌଣସି ଜିନିଷ ବି, ସବୁ ଜିନିଷ ଆଜ୍ଞା ହେଲ୍ପଲାଇନ୍ ନମ୍ବର ବି ଦିଆହେଇଯାଇଛି। ଆପଣମାନେ ଯେମିତି ବି ଚାହୁଁଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଯେଉଁମାନେ ବି ଦୂରରେ ରହୁଛନ୍ତି, ସେମାନେ ବି ମନିଟାରୀ କିଛି ହେଲ୍ପ କରିପାରିବେ ଆଜ୍ଞା, କାହା ଜୀବନଟା ବଞ୍ଚିଯିବ। ଯେଉଁ ଭଳିଆ ଜିନିଷ ହେଇଛି ଆଜ୍ଞା, ସମସ୍ତଙ୍କୁ ବହୁତ ହି ଦୁଃଖ ଘଟଣା ଯେଉଁଠି ହେଇଛି, ଏଯାଏଁ ଆଜ୍ଞା ଲୋକ ମିଳୁ ବି ନାହାନ୍ତି। ତ କେତେ ଏସବୁ ମର୍ମନ୍ତୁଦ ଘଟଣା ଗୋଟେ। ତ ଆପଣମାନେ ନିଶ୍ଚିତ ଭାବରେ ଯେତିକି ବି ଯାହା ଆମର ଯେତିକି ବି ସକ୍ଷମ, ତ ଆମେ ସେଇ ଅନୁସାରେ କିଛି କିଛିଟା ଯଦି ହେଲ୍ପ କରିପାରିବା, ନିଶ୍ଚିତ ଏଇଟା କାହା ଜୀବନ ଗୋଟେ ବଞ୍ଚେଇ ଦେବ ଆଜ୍ଞା। ଟଙ୍କେ ଟଙ୍କେ ବି, ଯେମିତି କୁହନ୍ତି, ଗୋଟିଏ ଟଙ୍କା ବି କାହାର ଜୀବନ କେତେବେଳେ ବଞ୍ଚେଇ ଦେବ। ତ ସେ ଲୋକମାନେ ଯେଉଁ ଭଳିଆ ଅବସ୍ଥାରେ ଅଛନ୍ତି ଆଜ୍ଞା, ମିଡ଼ିଆରେ ଯେତିକି ଦେଖାହେଉଛି ତାଠୁ ବହୁତ ଖରାପ ଅବସ୍ଥାରେ ସେଠିର ସିଚୁଏସନ୍। କ୍ୟାମେରା ପଛରେ ଆହୁରି ବହୁତ କିଛି ଜିନିଷ ରହିଛି। ଯେଉଁମାନେ କି ସ୍ଥାନୀୟ ଲୋକ, ସେମାନେ ବି ବହୁତ ହେଲ୍ପ କରିଛନ୍ତି, ଆଉ ଯେଉଁମାନେ ହସ୍ପିଟାଲରେ ବି ଯାଇକି ବ୍ଲଡ଼ ଡୋନେଟ୍ କରିଛନ୍ତି, ସେମାନେ ବି ବହୁତ ହେଲ୍ପ କରିଛନ୍ତି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ବି ନିଶ୍ଚିତ ହେଲ୍ପ କରିବାକୁ ଟ୍ରାଏ କରନ୍ତୁ। ତ ଆଜି ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ମୁଁ ଆପଣମାନଙ୍କ ସହିତ ଗୋଟେ ଭେଜ୍ ଥାଳିଟେ ସେୟାର କରିବି। କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ, ଭେଜ୍ ଥାଳିରେ ଛତୁ ଏଠି କଟା ହେଇକି ରଖାହେଇଛି। ଛତୁର ଗୋଟେ ଡିଶ୍ ବନିବ, ଆଉ ଏଇ ଯେଉଁ ସବୁ ପରିବା ପକେଇକି ଗୋଟେ ସିଝା ଟାଇପ୍ର ବନିବ। ଡାଲି ହେବ, ଆମ୍ବ ଏସବୁକୁ ନେଇକି ଭେଣ୍ଡି ଟିକେ ହେବ। ଆଜିର ଗୋଟେ ଭେଜ୍ ଥାଳିଟେ ଆମେ ପ୍ରିପେୟାର କରିବା, ଯେମିତିକି 5ରୁ 10 ମିନିଟ୍ ଭିତରେ ମୁଁ କୁଇକଲି କେମିତି ବନେଇ ପାରିବି, ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଅଏଲ୍ ନେଇ ନେଇଛେ। ଏପଟରେ ମୋର ବସିଛି ଡାଲି, ଏପଟରେ ଭେଣ୍ଡି ଟିକେ ଭାଜିଦେବା। ଏମିତିଆ ଗୋଟା ଗୋଟା କରିକି କାଟିଛି, ପକାଇଦେବା। ଲୁଣ ଆଡ଼୍ କରିଦେବା, ଲୁଣ ହଳଦୀ ଆଡ଼୍ କରିକି ୟାକୁ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ଏମିତି ସଜନା ଛୁଇଁ, ଟମାଟୋ, ଆଳୁ, ବାଇଗଣ, ସାରୁ ଟିକେ ଆଉ କଦଳୀ ଏସବୁକୁ ନେଇଛି। ଏଇ ପରିବା ସବୁ ପକେଇକି ଗୋଟେ ସିଝା ଟାଇପ୍ର ବନେଇବା। ଏଠି କଢ଼େଇରେ ମୁଁ ତେଲ ନେଇଯାଇଛି, ଅଲରେଡ଼ି ଗରମ ହେଇଗଲାଣି। ଯେତିକି ପରିବା ସବୁ କାଟିକି ରଖିଛେ, ସବୁ ଆଡ଼୍ କରିଦେବା ଏଥିରେ। ପ୍ରଥମେ ତାକୁ ଟିକେ ସନ୍ତୁଳି ଦେବା, ତାପରେ ତାକୁ ପିଆଜ ଦେଇକି ଫୁଟଣ ଦେଇକି ବନେଇବା। ସିମ୍ପଲ୍, ଯେମିତି ପୁରା ହେଲ୍ଦି, କମ୍ ଅଏଲ୍ରେ ହିଁ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁ ପରିବା ମୁଁ ଏକା ସାଙ୍ଗରେ ପକାଇଦେବି। ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିଦେବା, ଟିକେ ଭଲସେ ମିଶାଇଦେବା ଅଏଲ୍ ସହିତ। କିଛି ପାଣି ଦେବା ଦରକାର ନାହିଁ, ଏଇଥିରେ ହିଁ ଇଏ କଭର୍ କରିଦେଲେ 10-15 ମିନିଟ୍ରେ ସବୁ ସିଝିଯିବ। ଏଇଟା ଦେଖନ୍ତୁ, ଭଲ ସେଇଠି ସନ୍ତୁଳି ହେଇଗଲାଣି, ସିଝି ବି ଗଲାଣି, ଛୁଇଁ ବି ସିଝିଗଲାଣି। ତେଣୁ ୟାକୁ ଏବେ ଆମେ ବାହାର କରିଦେବା। ତେଲ ଗରମ ହେଇଗଲାଣି, ଟିକେ ଫୁଟଣ ଫୁଟେଇଦେବା, ଟିକେ ପିଆଜ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ଭଲସେ ଏମିତି ଟମାଟୋ ମସଲା ସହିତ ମିକ୍ସ କରିଦେବା। ଏଇଟା ଏବେ ହେଇଗଲାଣି, ଆକୁ 2-3 ମିନିଟ୍ ଏମିତି ଫ୍ରାଏ କରିଦେଇକି ବାହାର କରିଦେବା। ଏଠି ଦେଖନ୍ତୁ, ଅଏଲ୍ ମୁଁ ନେଇଯାଇଛି, ଗରମ ହେଇଗଲାଣି। ଛତୁକୁ ଯେଉଁ ଏମିତି କାଟିକି ରଖିଛେ, ଏଠି ଆଡ଼୍ କରିଦେଇକି ଆଗେ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ଛତୁ ଆମର ଫ୍ରାଏ ହେଇଗଲାଣି, ଆକୁ ଏବେ ବାହାର କରିଦେବା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଟିକେ ଫୁଟଣ ଆଡ଼୍ କରିଦେଇଛି। ତାପରେ ଆମେ ପିଆଜ ଆଡ଼୍ କରିଦେବା। ପିଆଜକୁ ଭଲସେ ଟିକେ ଫ୍ରାଏ କରିଦେବା। କିନ୍ତୁ ଏମିତି ଆଳୁଟା ଆଡ଼୍ କରିଦେଇକି ଟିକେ ତାକୁ ଫ୍ରାଏ କରିଦେବା।
ଏଇ ପ୍ରୋସେସ୍ରେ କଲେ ଆପଣ ବହୁତ ଜଲ୍ଦି ବନେଇ ପାରିବେ ଛତୁ ବେସର। ଏଠି ଟିକେ ଆମେ ଲୁଣ, ହଳଦୀ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ଆଳୁ ମୁଁ ଟିକେ ଫ୍ରାଏ କରିଦେଲି। ମୁଁ ସୋରିଷ, ଜିରା, ରସୁଣ ସେଇ ପେଷ୍ଟ କରିକି ରଖିଛି, ଆଉ ଟିକେ ଶୁଖିଲା ଲଙ୍କା। ଲୁଣ ଟିକେ ଆଡ଼୍ କରିଛି, ହଳଦୀ ଟିକେ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା। ଭଲସେ ଗୋଳେଇକି ତାକୁ ଛାଡ଼ିଦେବା ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏକୁ କଭର୍ କରିଦେଇକି 7-8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ହେଇଗଲା। ଏଇଟା ଆମର ମସଲା ବି ହେଇଗଲାଣି, ଆଳୁ ବି ବଏଲ୍ ହେଇଗଲାଣି। ଏବେ ଆମେ ଛତୁକୁ ଯେଉଁ ଫ୍ରାଏ କରିକି ରଖିଛେ, ସେଇଟା ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ପାଣି ଦରକାର, ସେ ଅନୁସାରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିବି। ତାକୁ ଟିକେ ପ୍ରଥମେ କଷିଦେବା 3-4 ମିନିଟ୍ ପର୍ଯ୍ୟନ୍ତ ଏଇ ଛତୁକୁ ମସଲା ସହିତ। ଏଇଟା ଦେଖନ୍ତୁ, ହେଇଗଲାଣି। ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଥିଲି। ୟାକୁ ଭଲସେ ଫୁଟେଇକି ତାପରେ ଫ୍ଲେମ୍ ଅଫ୍ କରିଦେବା।
ଆଜିର ଥାଳି ତ ପ୍ରିପେୟାର ହେଇଗଲା, ଭେଜ୍ ଥାଳି। ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ଭ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।